ଯଦି ଆପଣ ଚାହୁଁଛନ୍ତି କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବା ପାଇଁ, ତାକୁ ନିଜ ପ୍ରେମରେ ଦିବାନୀ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଗୋଟିଏ ଛୋଟ ଉପାୟ କରି କେଉଁ ବି କୁଆଁରୀ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ହେଲେ ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କ ସହିତ କଥା ହେଉନି, ତେବେ ଆପଣ ଏହାର ପ୍ରୟୋଗ କରିପାରିବେ। ମାତ୍ର 2 ଦିନରେ ସେ ଝିଅ ବା ମହିଳା ପଟିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ନିଜେ ଆସି ଆପଣଙ୍କ ସହିତ କଥା ହେବ ଏବଂ ଆପଣ ଯାହା କହିବେ ସିଏ କରିବ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶନିବାର ଆଉ ମଙ୍ଗଳବାର ଦିନ କରିବେ। ପ୍ରଥମେ ଆପଣ କ'ଣ କରିବେ, ଖଣ୍ଡେ ଛୋଟ କାଗଜରେ ସେଇ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ମହିଳାର ନାମ ହେଉଛି ସବିତା। କାଗଜରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିଦେଲେ, ତାପରେ ସେଥିରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ। ତାପରେ ଏହି କାଗଜକୁ ଭଲ ଭାବରେ ମୋଡ଼ି ହାତରେ ଏହିପରି ମୁଠା କରି ଧରିବେ ଏବଂ ମନେ ମନେ ସେଇ ଝିଅ ବା ମହିଳାକୁ ଭାବିବେ। ତାପରେ ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବେ। ଓମ୍ କ୍ଲିଂ ସବିତା ବସମାନାୟ ନମଃ, ଓମ୍ କ୍ଲିଂ ସବିତା ବସମାନାୟ ନମଃ, ଓମ୍ କ୍ଲିଂ ସବିତା ବସମାନାୟ ନମଃ। ଏହିପରି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିସାରିବା ପରେ ମୁଠାରେ 3 ଥର ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଏହି କାଗଜକୁ ଜାଳିଦେବେ। ଦେଖନ୍ତୁ, ଏହି କାଗଜଟି ଜଳିବା ମାତ୍ରେ ସେପଟେ ସେ ଝିଅ ବା ମହିଳା ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସିଏ ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କୁ ଦେଖିବା ପାଇଁ ଚାହିଁବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।